ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀ ମୃତ। ବରଗଡ଼ ଗାନ୍ଧୀ ଛକ ଗୋଶାଳା ପାଖରେ ଏକ ଘରୋଇ ବସ୍ ସହ ବାଇକ୍ ମଧ୍ୟରେ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସ୍ଥାନୀୟ ଲୋକେ ବାଇକ୍ ଚାଳକଙ୍କୁ ପ୍ରଥମେ ବରଗଡ଼ ଟାଉନସ୍ଥିତ ହସ୍ପିଟାଲ ନେଇଥିବା ବେଳେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ବରଗଡ଼ ସହରର ଗାନ୍ଧୀ ଛକ ନିକଟ ଗୋଶାଳାରେ ପାଖରେ ଜଣେ ଯୁବକ ବାଇକ୍ରେ ଯାଉଥିବା ସମୟରେ ଏକ ପ୍ରାଇଭେଟ୍ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ମୃତ ଯୁବକ ଜଣକ ସରସରାର 34 ବର୍ଷୀୟ ଅଞ୍ଜନ ମହାନନ୍ଦ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ପୋଲିସ ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।